ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ମନୋଜ ପ୍ରଭା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ନିଜ ହାତରେ ଗୋଟେ ନୂଆ ରେସିପି କରିବି। ସେ ହେଉଛି ମକର ସଂକ୍ରାନ୍ତିରେ ରାଶି ଜାଉ। ସେଥିରେ ରାଶି ଜାଉ ହେବ, ତା ସହିତ ସେଥିରେ ବାଦାମ, କାଜୁ ଫାଜୁ ଟିକେ ଗ୍ରାଇଣ୍ଡିଙ୍ଗ ହେଲେ ପଡ଼ିବ। ତେଣୁ ଚାଲନ୍ତୁ ଦେଖିବା କେମିତି ମୁଁ ରାଶି ଜାଉ କରୁଛି। ତେବେ ଚାଲନ୍ତୁ, ଦେଖିପାରୁଥିବେ ଆପଣ, ମୁଁ ଏଠି ରାଶିକୁ ଭିଜେଇ ଦେଇ ତାର ଚୁପା ପ୍ରାୟ ଛଡ଼େଇ ଦେଇଛି। ଏ କଳା ରାଶି ଥିଲା, କିଛି ଚୁପା ଛଡ଼େଇ ଦେଇଛି, ଆଉ ଅଛି ଗୋଟେ ଗୋଟେ ଚୁପା, ସେଟାକୁ ତାକୁ ପାଣିରେ ଫେର ଧୋଇ କରି, ନହେଲେ ଗୋଡ଼ି ରହିବ ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ତେବେ ଚାଲନ୍ତୁ ୟା ପରେ କ'ଣ ହେଉଛି। କାଲି ଭିଜେଇ ଦେଇଥିଲି, ସିଏ ଭଲ କୁଲା ହେଇଥିଲେ ୟାକୁ ଏମିତି ପାଛୁଡ଼ି ଦେଇଥିଲେ ସିଏ ତାର ଚୋପା ସବୁ ପଳେଇ ଯାଇଥାନ୍ତା, କିନ୍ତୁ ନାହିଁ, ଯେହେତୁ ଅଲଗା ଉପାୟରେ କରୁଛି ମୁଁ। ତେବେ ଚାଲନ୍ତୁ କରିବା। ଇଏ ରାଶି ନେଲି, ଘରକୁ ଧରି ଯାଉଛି ଏବେ। ଏବେ ହବ ଆମର ରାଶି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ପାଣି ଆଣିଛି ହାରି ଏଥିରେ। ବର୍ତ୍ତମାନ ଇଣ୍ଡକ୍ସନରେ ବସେଇଲି। ଇଣ୍ଡକ୍ସନରେ ବସା ହେଲା। ବର୍ତ୍ତମାନ ଇଣ୍ଡକ୍ସନକୁ ଷ୍ଟାର୍ଟ କରିଦେବି। ପାଣି ଟିକେ ଗରମ ହେଇଗଲେ ସେଥିରେ ଚାଉଳ ପକା ହେବ। ତା ପୂର୍ବରୁ ଇଏ ପାଣି ଏଠି ଗରମ ହେଉଥାଉ, ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେଲେ କେମିତି ଖୁବ୍ ଶୀଘ୍ର ଆପଣ ରାଶି ଜାଉ କରିପାରିବେ। ବର୍ତ୍ତମାନ ପାଣି ଗରମ ହେଉଥାଉ। ତାପରେ ଆମେ ଚାଉଳ ନେବା। ଚାଉଳକୁ ଟିକେ ଭଲ ଭାବରେ ଧୋଇଦେବା। ଚାଉଳ ଭଲ ଭାବରେ ଧୋଇଦେଲି। ରାଶିକୁ ତାପରେ ଏଠି ଗ୍ରାଇଣ୍ଡିଙ୍ଗ ମୁଁ ବର୍ତ୍ତମାନ କରିବି। ହାଲକା ପାଣି ଟିକେ ଦେବାକୁ ପଡ଼ିବ। ବର୍ତ୍ତମାନ ବାଦାମ ମଞ୍ଜି 2 4ଟା ପକେଇଦେବା। ବେଶୀ ନାହିଁ, ବାଦାମ ମଞ୍ଜି 4 6ଟା ପକେଇଦେଲେ ତାର ଟେଷ୍ଟ ଗୋଟେ ଅଲଗା ଆସିବ। ନ ପକେଇଲେ ବି ଚଳିବ, କିନ୍ତୁ ମୁଁ ଟିକେ ନିଆରା କରୁଛି। ପାଣି ଆଉ ଟିକେ ଦେବାକୁ ପଡ଼ିବ। ହେଇଗଲାଣି, ଆଉ ଟିକେ।
ଦେଖିପାରୁଥିବେ, ପେଷ୍ଟ ହେଇଗଲା। ଦେଖନ୍ତୁ, ପେଷ୍ଟ ବାଟିଦେଲି ଭଲ ଭାବରେ। ବର୍ତ୍ତମାନ ଗୁଡ଼, ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇଦେବା ହାଲକା। ବର୍ତ୍ତମାନ ଆକୁ ଏମିତି ଛାଡ଼ିଦେବା। ତାପରେ ଆକୁ ପକେଇଦେବା, କାରଣ ଇଏ ବି ଟିକେ ସିଝିବ। ଏଇଭଳି ଭାବେ ଫୁଟିବ ଟିକେ। ପାଣି ଟିକେ ଅଧିକ ହେଇଗଲା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ କରୁଛି, ଦେଖାଯାଉ କେମିତି ଲାଗିବ ବି ମୁଁ ଜାଣିନି। ଭଲ ତ ଦେଖାଯାଉଛି। ମକର ସଂକ୍ରାନ୍ତିରେ ରାଶି ଜାଉ। ସେଥିରେ ଜାଗା ହେଲାନି, ସେଟାକୁ ବର୍ତ୍ତମାନ ଉଠେଇ ନେବି। ଦେଖିପାରୁଥିବେ, ଏଥିରେ ଅଧା, ସେଥିରେ ଅଧା, କାରଣ ଜାଗା ହେଲା ନାହିଁ। ସବୁଟା ଜାଗା ଫାର୍ଷ୍ଟ ଟାଇମ୍ କରୁଛି, ଭାବିଲି ଜାଗା ହବ, ଦେଖିବାକୁ ଅଧିକ ହେଇଗଲା। ହଉ, ଦେଖାଯାଉ କେମିତି ଲାଗୁଛି, ଦେଖିବା। ଅଧା ଅଧା କରିଦେଇଛି ଆଉ ହେଇଗଲା ଫାଇନାଲି। ଫାର୍ଷ୍ଟ ଟାଇମ୍ କଲି, ଆପଣ ଯଦି ମାପଚୁପ ଠିକ୍ ଜାଣିନଥିବେ, ଏହିପରି ମୋ ପରି ଭାବେ ହଇରାଣ ହେବେ। ଏ ଦେଖନ୍ତୁ, ହେଇଗଲା। ଏପଟେ ବି ଗୋଟେ ବସେଇଛି, ହେଇଗଲା। ବର୍ତ୍ତମାନ ଆପଣ ଆକୁ ଗରମରେ ଖାଇପାରିବେ, ଥଣ୍ଡା ହେଲେ ବି ଖାଇପାରିବେ, ସେମିତି କିଛି ନାହିଁ। ଯେତେବେଳେ ଚାହିଁବେ ଆପଣ ଖାଇପାରିବେ। ବାବାରେ, ଶଳା ଫୁଟୁଛି, ମୋ ଉପରେ ପଡ଼ୁଛି। ଦେଖନ୍ତୁ, ପୁରା ହେଇଗଲା। ହେଇଗଲା, ସୁଇଚ୍ ବନ୍ଦ କରିଦେବା। ଆଉ ଟିକେ ହାଲକା ହବ ଆଉ। ରାଶି ଜାଉ। ଫାଇନାଲି ମୋ ରାଶି ଜାଉ ହେଇଗଲା। ଦେଖନ୍ତୁ, ଏହିପରି ଭାବେ ଘରେ ନିଜେ ରାଶି ଜାଉ ତିଆରି କରି ଖାଆନ୍ତୁ ମକର ସଂକ୍ରାନ୍ତିରେ। ଫାଇନାଲି ରାଶି ଜାଉ ହେଇଯାଇଛି, ବହୁତ ଟେଷ୍ଟ ହେଇଛି। ଆପଣ ବି ଘରେ ତିଆରି କରି ରାଶି ଜାଉ ଖାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ହାପି ମକର ସଂକ୍ରାନ୍ତି। ଜୟ ଜଗନ୍ନାଥ।